ସେ 10ଟା ସମୟରେ ତାଙ୍କ ପରିବାର ସହିତ କଥା ହେଇଥିଲେ ଆଉ ରାତି 3ଟା ସମୟରେ ତାଙ୍କର ମୃତଦେହ ସେଇ ମେଡ଼ିକାଲର ଡ୍ୟୁଟି କରୁଥିବା ସମୟରେ ବାଥରୁମରୁ ମିଳିଲା। ତାଙ୍କର କାଲି ଗୋଟେ ହାତ ଲେଖା ଚିଠି ବି ମଧ୍ୟ ଆସିଛି କି ସେ ସୁଇସାଇଡ୍ କରିଛି ବୋଲି କୁହାଯାଉଛି। ତାଙ୍କ ମାଆଙ୍କର କହିବା କଥା, ଯଦି ମୋ ଝିଅ ସୁଇସାଇଡ୍ କରିଥାନ୍ତା, ତାହେଲେ ସେ ହସ୍ପିଟାଲର ବାଥରୁମରେ କାହିଁକି ସୁଇସାଇଡ୍ କଲା? ସିଏ ତ ଯାଇକି ତା ବସାରେ ସୁଇସାଇଡ୍ କରିପାରିଥାନ୍ତା। ଗୋଟେ ସିରିଞ୍ଜ ଫୋଡ଼ା ହେବାର ଦାଗ କାଲେ ସେ ଝିଅଟିର ହାତରେ ଅଛି। ମେଡ଼ିକାଲରେ କାମ କରୁଥିବା ଗୋଟେ ଷ୍ଟାଫର ଯଦି ଡ୍ୟୁଟି ସମୟରେ ଯଦି ବାଥରୁମରୁ ଡେଡ୍ ବଡି ମିଳୁଛି, ତାହେଲେ ଏଇଟା ଗୋଟେ ଛୋଟ ଘଟଣା ନୁହଁ। ଘଟଣାକୁ ମୋତେ ଲାଗୁଛି ଯେମିତି ଚାପି ଦେବା ପାଇଁ ପ୍ରୟାସ କରାଯାଉଛି। କିଛି ଗଣମାଧ୍ୟମ ମେଡ଼ିକାଲର ନାଁ ବି ମଧ୍ୟ ନେଉନାହାନ୍ତି, କହୁଛନ୍ତି ଘରୋଇ ହସ୍ପିଟାଲ। ଗତକାଲି ଓଡ଼ିଶାର ଗୋଟେ ବଡ଼ ହସ୍ପିଟାଲରେ ଜଣେ ଷ୍ଟାଫ୍ ତାଙ୍କର ନାଇଟ୍ ଡ୍ୟୁଟି କରୁଥିବା ସମୟରେ ତାଙ୍କ ବାଥରୁମରୁ ତାଙ୍କ ମୃତଦେହ ମିଳିଛି। ଆଜ୍ଞା ହଁ, ମୁଁ କହୁଛି ଭୁବନେଶ୍ୱର ସ୍ଥିତ ଚନ୍ଦ୍ରଶେଖରପୁର ଅଞ୍ଚଳର ଉତ୍କଳ ହସ୍ପିଟାଲରେ ଜଣେ ତାଙ୍କର ଷ୍ଟାଫ୍ ନର୍ସ ଗତକାଲି ନାଇଟ୍ ଡ୍ୟୁଟି କରୁଥିଲେ ଆଉ ସେ 10ଟା ସମୟରେ ତାଙ୍କ ପରିବାର ସହିତ କଥା ହେଇଥିଲେ ଆଉ ରାତି 3ଟା ସମୟରେ ତାଙ୍କର ମୃତଦେହ ସେଇ ମେଡ଼ିକାଲର ଡ୍ୟୁଟି କରୁଥିବା ସମୟରେ ବାଥରୁମରୁ ମିଳିଲା। ଆଉ ଏ ଘଟଣାକୁ ନେଇକି ତାଙ୍କର କାଲି ଗୋଟେ ହାତ ଲେଖା ଚିଠି ବି ମଧ୍ୟ ଆସିଛି କି ସେ ସୁଇସାଇଡ୍ କରିଛି ବୋଲି କୁହାଯାଉଛି। କିନ୍ତୁ ତାଙ୍କ ପରିବାର ଲୋକ ଆରୋପ ଲଗାଉଛନ୍ତି କି ଆମ ଝିଅ ସୁଇସାଇଡ୍ କରିନାହିଁ, ତାକୁ ମାନସିକ ଚାପ ଦିଆଯାଉଥିଲା, ତାକୁ କାଲି ଜଣେ ହଇରାଣ କରୁଥିଲେ। ତାଙ୍କ ମାଆଙ୍କର କହିବା କଥା, ଯଦି ମୋ ଝିଅ ସୁଇସାଇଡ୍ କରିଥାନ୍ତା, ତାହେଲେ ସେ ହସ୍ପିଟାଲର ବାଥରୁମରେ କାହିଁକି ସୁଇସାଇଡ୍ କଲା? ସିଏ ତ ଯାଇକି ତା ବସାରେ ସୁଇସାଇଡ୍ କରିପାରିଥାନ୍ତା। ଆଉ ସବୁଠୁ ବଡ଼ ଗୋଟେ ପ୍ରଶ୍ନ ଉଠୁଛି କି ଗୋଟେ ସିରିଞ୍ଜ ଫୋଡ଼ା ହେବାର ଦାଗ କାଲେ ସେ ଝିଅଟିର ହାତରେ ଅଛି। ଆଉ ଇନଭେଷ୍ଟିଗେସନ୍ ତ ଚାଲିଛି, କିନ୍ତୁ ସମୟ ମୁତାବକ ଆଗାମୀ ଦିନରେ ଜଣାପଡ଼ିବ ଆକ୍ଚୁଆଲି କେତେ ସତ୍ୟ ଘଟଣା, କେତେ ମିଥ୍ୟା ଘଟଣା। ଆକ୍ଚୁଆଲି ସେ ଝିଅଟି କାହିଁକି ସୁଇସାଇଡ୍ କରିଛି, ନା ସୁଇସାଇଡ୍ ପଛରେ ମଧ୍ୟ କିଛି କାରଣ ଅଛି? କାରଣ ମେଡ଼ିକାଲରେ କାମ କରୁଥିବା ଗୋଟେ ଷ୍ଟାଫର ଯଦି ଡ୍ୟୁଟି ସମୟରେ ଯଦି ବାଥରୁମରୁ ଡେଡ୍ ବଡି ମିଳୁଛି, ତାହେଲେ ଏଇଟା ଗୋଟେ ଛୋଟ ଘଟଣା ନୁହଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଘଟଣାକୁ ପ୍ରାୟତଃ ଆପଣମାନେ ଶୁଣି ନଥିବେ, କାରଣ ଏ ଘଟଣାକୁ ମୋତେ ଲାଗୁଛି ଯେମିତି ଚାପି ଦେବା ପାଇଁ ପ୍ରୟାସ କରାଯାଉଛି। କିଛି ଗଣମାଧ୍ୟମ ମେଡ଼ିକାଲର ନାଁ ବି ମଧ୍ୟ ନେଉନାହାନ୍ତି, କହୁଛନ୍ତି ଘରୋଇ ହସ୍ପିଟାଲ। ଆଉ କିଛି ପେପରରେ ବି ମଧ୍ୟ ଏ ଖବର ଛପା ହେଇନି। କିନ୍ତୁ ମୁଁ କିଛି ପେପରରେ ବି ମଧ୍ୟ ପଢ଼ିଲି, ଯେମିତି ପ୍ରମେୟରେ ଛପା ଯାଇଥିଲା, ଆଉ କିଛି ଗଣମାଧ୍ୟମରେ ମଧ୍ୟ ଏ ଘଟଣା ବିଷୟରେ ମୁଁ ଜାଣିବାକୁ ପାଇଲି। ଆଉ ମୁଁ ଯାହା ଏ ଘଟଣାରୁ ଜାଣିଲି, ଏବେ ଯାଏଁ ବି କନକ୍ଲୁଜନ ଅଛି, ସେ ଝିଅଟି ଡ୍ୟୁଟି କରୁଥିବା ସମୟରେ ସେ ସୁଇସାଇଡ୍ କରିଛି ନା ତାକୁ ମରାଯାଇଛି। ଆଉ କିଛି ଜଣ କହିବା କଥା କି ସେ ଝିଅଟି ଅଚେତ ହେବାର ଇଞ୍ଜେକ୍ସନ୍ ଅଧିକ ମାତ୍ରାରେ ନେଇଯାଇଥିଲେ, ସେଥିପାଇଁ ତାର ହାର୍ଟ ଆଟାକ୍ ଆସିଲା ଆଉ ଯାହାଫଳରେ ତାଙ୍କର ଡେଥ୍ ହେଇଗଲା ବାଥରୁମ୍ ଭିତରେ। କିନ୍ତୁ ସତ କ'ଣ, ମିଛ କ'ଣ, ସେଟା ବି ମଧ୍ୟ ସାମ୍ନାକୁ ଆସିବା ଦରକାର। କ'ଣ ପାଇଁ ନା ଆମ ଓଡ଼ିଶାରେ ଏବେ ଦିନକୁ ଦିନ ଯେଉଁ ପ୍ରକାର ଭାବେ ଝିଅମାନଙ୍କର ଅକାଳ ମୃତ୍ୟୁ ଘଟୁଛି, କିଏ ପୋଡ଼ି ହେଇକି ମରିଯାଉଛି ତ କିଏ ଆତ୍ମହତ୍ୟା କରୁଛି ତ କାହାକୁ କେତେବେଳେ ହତ୍ୟା କରିଦିଆଯାଉଛି। ଆଉ ଅନେକ ଝିଅମାନେ ବାହାରେ ଆସିକି ରହିକି ଜବ୍ କରୁଛନ୍ତି, ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଯଦି ଏହି ପ୍ରକାର ଭାବେ ତାଙ୍କର ଅକସ୍ମାତ ମୃତ୍ୟୁ ହୁଏ, କେଉଁ କାରଣରୁ ବି ହେଉନା କ'ଣ ପାଇଁ, ତାହେଲେ ଏ ଘଟଣା କେଉଁଠି ନା କେଉଁଠି ସମାଜରେ ଗୋଟେ ଡର ସୃଷ୍ଟି କରିବ। ଆଉ ଏ ଘଟଣାର ସତ୍ୟାସତ୍ୟ ନିଶ୍ଚୟ ସାମ୍ନାକୁ ଆସିବା ଦରକାର। ସେ ଯେକୌଣସି ହସ୍ପିଟାଲ ହେଉନା କ'ଣ ପାଇଁ, ସତ ସାମ୍ନାକୁ ଆସିଲେ ହିଁ ଲୋକମାନେ ସତ ଜାଣିପାରିବେ। ଆଉ ଯେଉଁମାନେ ଏ ଘଟଣାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଚାପି ଦେଲେ ସତ କେବେ ଲୁଚି ଯାଏନି। ମୋତେ ଲାଗୁଛି ଏଇଟା ଉତ୍କଳ ହସ୍ପିଟାଲରେ ହେଇଛି ବୋଲି ବୋଧେ ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଉଛି। କିନ୍ତୁ ଯଦି ଏଇ ଘଟଣା ଅନ୍ୟ କୌଣସି ମେଡ଼ିକାଲରେ ହେଇଥାନ୍ତା, ଯେଉଁ ମେଡ଼ିକାଲ ସହିତ ପଲିଟିକାଲ ଏଙ୍ଗେଲ ଟିକେ ଅଧିକ ଥାନ୍ତା, ସେ କିମ୍ସ ହଉ କି ଅନ୍ୟ କୌଣସି ମେଡ଼ିକାଲରେ, ତାହେଲେ ଏତେବେଳକୁ ତୁମ୍ବି ତୋଫାନ ହେଇସାରନ୍ତାଣି। ସେ ଯାହା ବି ହଉ, ଏଠି କେଉଁ ଘଟଣାକୁ ନେଇକି ରାଜନୀତି କରିବା, ହୋ ହାଲା କଲେ ସମାଧାନ ମିଳିବନି। ସେ ଝିଅଟି କାହିଁକି ମଲା, ନା ତାଙ୍କୁ ମାରି ଦିଆଯାଇଛି, ଯଦି ସେ ସୁଇସାଇଡ୍ କରିଛି ତ କାହିଁକି ମେଡ଼ିକାଲରେ ସେ ସୁଇସାଇଡ୍ କଲା, ସେ ସବୁ ଜିନିଷର ତଥ୍ୟ ଲୋକଲୋଚନକୁ ଆସିବା ଦରକାର। ତାଙ୍କ ପରିବାର ବର୍ଗ ବି ମଧ୍ୟ ତାର ସତ୍ୟ ଜାଣିବା ଦରକାର। ଆଉ ଆମ ଚନ୍ଦ୍ରଶେଖରପୁର ପୋଲିସ ଥାନା ଏ ଘଟଣାକୁ ନେଇକି ଇନଭେଷ୍ଟିଗେସନ କରୁଛି। ଆଉ ଆଶା ଅଛି ଏ ଘଟଣାର କ'ଣ ସତ୍ୟାସତ୍ୟ ବହୁତ ଜଲ୍ଦି ସାମ୍ନାକୁ ଆସିବ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।